କ'ଣ କହିବି, ସେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି, ଦାଦା ମୋତେ ଡାକିକି ନେଇ ବୋଲେଇଥିଲେ ସେ ସିନେମାର ଗୀତ। ମୁଁ ଆଉ କାହା ସହିତ ସିଟିଂରେ ବସେନି, ମୁଁ ଓନ୍ଲି ଅଭିଜିତାଙ୍କ ସହିତ ସିଟିଂରେ ବସେ। ଏବଂ କାହିଁକି ନା ଗୀତଟା ଆରମ୍ଭ ସବୁବେଳେ ତାଙ୍କଠୁ ହୁଏ, ତ ତାଙ୍କ କାମଟାକୁ ମୁଁ ସବୁବେଳେ ଗୋଟେ ମୋ କାମ ବୋଲିକି ଭାବେ, ମାନେ ମୋ କାମ ତ ନୁହେଁ, ଗୋଟେ ଆମ କାମ, ଗୋଟେ ପରିବାରର କାମ ଭଳି ଭାବେ। ତ ତାଙ୍କର ଟ୍ୟାଲେଣ୍ଟ ବିଷୟରେ କହିବାର ଆବଶ୍ୟକତା ନାହିଁ, ସିଏ ଜଣେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର। କହିବା ପାଇଁ ଭାଷା ତ କିଛି ନାହିଁ। 8 ଦିନ ହେଇଗଲାଣି, ବିଶ୍ୱାସ ହେଉନି, କିନ୍ତୁ ବିଶ୍ୱାସ କରିବା ଛଡ଼ା ଆଉ କିଛି ଅପସନ୍ ତ ନାହିଁ। ଆଉ କାମ ଧୀରେ ଧୀରେ ଆରମ୍ଭ କରୁଛୁ ବାଧ୍ୟ, କାରଣ ସେଇଟା ହିଁ ଆମମାନଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛି। ନହେଲେ ଅଲଗା ସବୁବେଳେ ମୋବାଇଲ ଖୋଲିଲେ ତାଙ୍କର ଭିଡ଼ିଓଜ, ଏତେ ହଜାର ହଜାର ମେମୋରିଜ୍, ହଜାର ହଜାର ତାଙ୍କ ସହିତ କାମର ଏକ୍ସପିରିଏନ୍ସ, ସେଗୁଡ଼ାକ ସବୁ ସେୟାର କରିବା ମୋ ପାଇଁ ବହୁତ କଷ୍ଟ। ଆଜି ଯେଉଁ ସ୍ମୃତି ସଭାଟି ଆୟୋଜନ କରାଯାଇଛି, ଯେଉଁମାନେ ମିଶିକି ସବୁ କରିଛନ୍ତି, ସେମାନଙ୍କୁ କ'ଣ ହିଁ କହିପାରିବି। ଗୋଟେ ଆର୍ଟିଷ୍ଟକୁ ଆମେମାନେ ସମ୍ମାନ ଦେଉଛୁ। ଏଇଟା ଗୋଟେ ପର୍ସନାଲ ଲସ୍ ଆମ ସମସ୍ତଙ୍କର, ପ୍ରଫେସନାଲ ସହିତ ପର୍ସନାଲ ଲସ୍। ତ ଯେଉଁଠି ବି ଅଛନ୍ତି ଦାଦା, ତାଙ୍କର ଆତ୍ମାର ସଦ୍ଗତି। ବହୁତ ସମୟ ଯାଏ ନିଜକୁ କଣ୍ଟ୍ରୋଲ କରିଥିଲି। ମୁଁ ଜାଣିନଥିଲି ପରେ ଯେ ମୁଁ ଏମିତି ଭାବରେ ମୋର ଆଉଟବର୍ଷ୍ଟଟା ଏମିତି ହେବ, ସେଟା ମିଡ଼ିଆ କ୍ୟାପଚର୍ କରିବ। ମୋତେ ପରେ ସେ ଭିଡ଼ିଓ ଦେଖିଲେ ନିଜକୁ ଖରାପ ଲାଗେ ଯେ ମୁଁ ଏମିତି ଏତେ ଇମୋସନାଲ୍ ହେଇଯାଇଥିଲି। ବଟ୍ ଘଟଣାଟି ହେଉଛି ତାଙ୍କ ମୋର ପ୍ରଥମ, ମୁଁ ଯଦି ଇଣ୍ଡଷ୍ଟ୍ରିରେ ଆସିଛି ତାଙ୍କ ଯୋଗୁଁ ଆସିଛି। ମୋର ଶେଷ ସିନେମା ରିଲିଜ୍ ଚକ୍ରାନ୍ତ ଦାଦାଙ୍କର ଥିବା ଯାଏଁ ବି ସେଇଟା ଦାଦାଙ୍କର ସିନେମା। ତେଣୁ ଗୋଟେ ପାରିବାରିକ ସମ୍ପର୍କ, ମୁଁ କାକୁ ବୋଲି ଡାକେ, ମାନେ କାକା ଆଉ କାକି ବୋଲିକି ଡାକେ। ତ ଖାଲି କାମର ନୁହେଁ, ଏଇଟା ଗୋଟେ ପର୍ସନାଲ ସମ୍ପର୍କ। ତ ଯେତେବେଳେ ଆପଣ ଆପଣଙ୍କର ଗାଇଡ଼, ଆପଣଙ୍କର ମେଣ୍ଟର, ଗୁରୁଙ୍କୁ ହରେଇବେ, ସେ ଦୁଃଖଟା ଆପଣଙ୍କୁ ଆଉ କ'ଣ ହିଁ କହିପାରିବି। ସେଟା ଗୋଟେ ବହୁତ, ସେ ଦୁଃଖର କିଛି ବିକଳ୍ପ ନାହିଁ। ମାନେ ସେ ଦୁଃଖଟା କେମିତି ଏକ୍ସପ୍ଲେନ୍ କରାଯାଏ ମୁଁ ଜାଣିନି। ସେ ମୋମେଣ୍ଟରେ ମୋତେ କ'ଣ ଲାଗୁଥିଲା, ମୋତେ ଲାଗୁଥିଲା କି ମାନେ ଗୋଟେ ମୁଁ ମୋର ଶକ୍ତି ହରେଇ ଦେଇଛି, ସେଇଭଳିଆ ଲାଗୁଥିଲା। ଜୀବିତ ଥିବା ଅବସ୍ଥାରେ ଶେଷ ଥରକୁ ମୁଁ ଯାଇଥିଲି ହସ୍ପିଟାଲରେ, ଏମ୍ସରେ ଥିଲାବେଳେ ତାଙ୍କୁ ଚକ୍ରାନ୍ତର ଗୀତ ଭିଡ଼ିଓରେ ଦେଖେଇଥିଲି, ସେ ରେସ୍ପଣ୍ଡ କରିଥିଲେ। ଏବଂ ସେନ୍ସରେ ଯେତେବେଳେ ସେ ଥିଲେ, ତ ସେ 27 ତାରିଖ, ଅଗଷ୍ଟ 27ରେ ହସ୍ପିଟାଲାଇଜ୍ ହେଲେ। ମୁଁ 25 ତାରିଖ କଥା ହେଇଥିଲି ଭିଡ଼ିଓ କଲ୍ରେ, ତାଙ୍କୁ ରିହର୍ସାଲର ଭିଡ଼ିଓ ଦେଖେଇଥିଲି, ସମସ୍ତଙ୍କୁ ସେ ବ୍ଲେସ୍ କରିଥିଲେ। ତ